ଏଇଟା ରଖିଦିଅ, ନହେଲେ ଆଗକୁ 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 ପଳେଇ ଆସ। ଆଗକୁ ଆଗକୁ
ଏଇଟା ସାର୍।
ଏଇଟା।
ହଁ।
ଗାଡ଼ି କଣ ଏଇଠି ରହିବ?
ଏଇ ବାଁକୁ ରଖୁନ, ଏଇପଟେ ଯିବା।
ସେ ଗେଟ୍, ସେ ଗେଟ୍ ବସ୍ ଯାଇପାରିବ।
ଦେଖନ୍ତୁ, ବୁଦ୍ଧ ପିଲାମାନେ ପାଠ ପଢ଼ିବା ପାଇଁ, ବୁଦ୍ଧ ଲୋକମାନଙ୍କ ପାଠ ପଢ଼ିବା ପାଇଁ ଏଠି ସ୍କୁଲ କରାଯାଇଛି। ଦେଖନ୍ତୁ, ଛୁଆମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି।
ହଁ, ସେଟା।
Welcome to temple. ହଁ, ବାସ୍, ଚାଲ। ଡାଣୁ ଡାଣୁ ଡାଣୁ।
ପାର୍କିଂ ସେଇଟା ବା।
କୋଉଠି ଲେଖୁଛି?
ଇଆଡ଼େ ଦେଖେଇଛି। କୁଆଡ଼େ?
ଏଇଟା ଡାଣୁ ଚାଲ ପୁରା।
ନନ୍ଦନକାନନ ପଟିଆ।
ନନ୍ଦନକାନନ।
ରାତିରେ ଆସିବ, ବଢିଆ ଲାଗିବ ଦେଖିବ। ପିକନିକ୍ ସ୍ପଟ୍ ସରିଗଲା ନା, ନହେଲେ ବୋକା ମା, ଗାଡ଼ି ଖାଲି ମାଳ ମାଳ। ଖସଡ଼ାଟା କୋଉଠି? ଖସଡ଼ା ଏଇଠି ବୁଲିବା ଗୋଟେ ଗାଡ଼ି ଆଗରେ।
ହଁ।
ଏଇଟା ବାବା।
ବିଶାଳ ଏରିଆ ଅଛି, ବୁଲେଇ ହବ।
ନା ନା, ପାର୍କିଂ।
ଦେଖନ୍ତୁ, ଆମେ ଏବେ ପ୍ରବେଶ କରିଯାଇଛୁ ଯେଉଁ ବୁଦ୍ଧ ମନେଷ୍ଟ୍ରି ଅଛି ଜିରାଙ୍ଗଠାରେ। ତ ଏଠି ଗୋଟେ ତାଙ୍କର ଶାନ୍ତି ସ୍ତୂପ କିମ୍ବା କ'ଣ ଏଇଠି କ'ଣ ବି କହିପାରିବା, ଏଇଟା ତ ମୁଁ ଜାଣିନି। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଏଇ ଗଜପତି ଜିଲ୍ଲାରେ ଅଛି, ଗଜପତି ଜିଲ୍ଲାରେ ଜିରାଙ୍ଗ। ତ ଜିରାଙ୍ଗରେ ତିବ୍ବତ ଧର୍ମାବଲମ୍ବୀ ଲୋକମାନେ ଏଠାରେ ବାସ କରନ୍ତି। ତ ଏଠି ଯେହେତୁ ଆସିଛି, ଆପଣମାନେ ମୋତେ ଦେଖୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ପୁରା ଦେଖିବା ଏବେ କ'ଣ ଚାଲିଛି। ପଦ୍ମସମ୍ଭବ ମହାବିହାର, ଜିରାଙ୍ଗ। ଏଠି ଟିକେଟ୍ କାଉଣ୍ଟର। ଏଠି ଆମେ ହାତ ଧୋଇବୁ, ହାତ ଧୋଇବୁ। ଏଠି ଦେଖନ୍ତୁ, ଚାରିଆଡ଼େ ଏମିତି ଜିରାଙ୍ଗର ଘର ଦ୍ୱାର ସବୁ କରାଯାଇଛି। ଆଉ ତିବ୍ବତର ପିଲାମାନେ ଏଠାରେ ଶିକ୍ଷାଦାନ କରିବା ସହିତ ତାଙ୍କ ଧର୍ମକୁ ସେମାନେ ଆପଣେଇଛନ୍ତି ଏବଂ ଏଠାରେ ବୌଦ୍ଧ ଧର୍ମ ମାନେ କହିବାକୁ ଗଲେ ଇକ୍ୱାଲ୍ ଆମର ହିନ୍ଦୁ ଧର୍ମ ଭଳି, କିନ୍ତୁ ଆମେ ଭଗବାନଙ୍କୁ ପୂଜା କରିଥାନ୍ତି। ସେମାନେ ବୁଦ୍ଧଙ୍କୁ ପୂଜା କରିଥାନ୍ତି। ଗୌତମ ଯେଉଁ ବୁଦ୍ଧଦେବ ରହିଲେ, ତାଙ୍କୁ ପୂଜା କରିଥାନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମହଲ। ଅନେକ ଲୋକ ଏ ଜାଗାରେ ଭିଜିଟ୍ କରିକି ଯାଇଛନ୍ତି, କିନ୍ତୁ ଏଟାକୁ ତ ଆମେ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି। ଆପଣ କେବେ ଆସିଛନ୍ତି କି ନାହିଁ କୁହନ୍ତୁ। ଏ ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଯେହେତୁ ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି, ଗଜପତିରୁ ଗଜପତି ଆଗକୁ ରହିବ। ଆପଣ ଯେତେବେଳେ କ୍ରସ୍ କରିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ତାପରେ ପରେ ପଡ଼ିଯିବ ଆପଣଙ୍କୁ ତପ୍ତ ପାଣି। ତପ୍ତ ପାଣି ଯେଉଁ ଗରମ ପାଣି ଅଛି, ସେଟାକୁ ଆପଣ ଦେଖିପାରିବେ। ତାପରେ ଏ ଜାଗାକୁ ଆସିପାରିବେ। ତ ତପ୍ତ ପାଣିଠୁ ପ୍ରାୟ 30-40 କିଲୋମିଟର ଦୂରତାରେ ଏହା ଅବସ୍ଥିତ। ତ ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ନେଚର୍ ହେଇଛି। ଆଉ ଏବେ ତାଙ୍କର କିଛି ପୂଜା ଅର୍ଚ୍ଚନା ଚାଲିଛି ବୋଧେ, ଆଉ ତାଙ୍କ ଭାଷାରେ ଏସବୁ ଜିନିଷ ପଢ଼ାଯାଉଛି। କୋଉ ପ୍ରକାର ଆବାଜ ତାଙ୍କର ହେଉଛି ସାଉଣ୍ଡ। ଏଠୁ ଆପଣ ଶୁଣିକି ଅନୁମାନ କରନ୍ତୁ ଏଠି କେଉଁ ପ୍ରକାର ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଯେମିତି ଲାଗିବ ଆପଣ ପୁରା ଆଧ୍ୟାତ୍ମିକ ଏବଂ ଗୋଟେ ପୁରାତନ ଯୁଗର ଶବ୍ଦ କାନରେ ବାରି ହେଇ ପଡ଼ୁଛି। ଆଉ ସେସବୁ ପୂଜା ଅର୍ଚ୍ଚନା ଭିତରେ ଚାଲିଛି। आपका नाम क्या है? नहीं बताओगे?
ଏ ଦେଖନ୍ତୁ ତାଙ୍କର ବେଲ୍। ତ ଏଠି ତାଙ୍କର ଯେତେବେଳେ ପୂଜା ଷ୍ଟାର୍ଟ ହୁଏ, ସେତେବେଳେ ଏଇ ବେଲ୍ ବଜାଯାଇଥାଏ। ଦେଖନ୍ତୁ, ଏସବୁ ଘର ରହିଲା, ଯେଉଁମାନେ ବୌଦ୍ଧ ଧର୍ମକୁ ପସନ୍ଦ କରନ୍ତି ଏବଂ ଭଲ ପାଆନ୍ତି ଏବଂ ତାଙ୍କୁ ସ୍ମରଣ କରନ୍ତି, ତ ସେମାନେ ରହିବା ସ୍ଥାନ ହେଉଛି ଏଇ ଜାଗା। ସେମାନେ ଏଇଠାରେ ରହିଥାନ୍ତି ଏବଂ ତାଙ୍କର ଯେଉଁ ଆମର ପୂଜାକୁ କୁହାଯାଏ, ତ ସେଇମାନେ ଏଇ ଜାଗାରେ ହିଁ ରହିଥାନ୍ତି। ଦେଖନ୍ତୁ, ଏଇଠି ଯେଉଁ ଘର ସବୁ କରାଯାଇଛି, ସେମାନେ ଏଇଠି ରହିଥାନ୍ତି। ଓ ଫ୍ୟାମିଲି କ୍ୱାର୍ଟର ସବୁ ବାହାରେ ବି ଅଛି, କିନ୍ତୁ ଏ ଜାଗାରେ ପ୍ରାୟତଃ ରହିଥାନ୍ତି। ଏବେ ଆମେ ଯାଉଛନ୍ତି ଯେଉଁଠି ଗୋଟେ ଗୋଲ ଗୋଲ ରିଙ୍ଗ ଥାଏ, ସମସ୍ତେ ତ ତାଙ୍କ ଭିଡ଼ିଓରେ ଦେଖିଛନ୍ତି। ତ ସେ ଜାଗାକୁ ଟିକେ ଯିବା, ଦେଖିବା, ବୁଲିକି ଦେଖିବା।
বাইরের দিকটায় যাবো, ওই যে টেন্টটা।
আচ্ছা আচ্ছা আছে তো না।
টেন্টটাতে যাবো।
এই নন্দু, আয়। ওই আয়।
ଏଇଠି ଦେଖନ୍ତୁ, ଏଇଠି ଅଛି ଏଇଟା, ମାନେ ତାକୁ ବୁଲେଇଲେ ଗୋଟେ ଆପଣଙ୍କୁ ଶାନ୍ତି ମିଳିଥାଏ। ଏଇଠି ଦେଖନ୍ତୁ, ବୁଦ୍ଧ ଯେଉଁ ତାଙ୍କର ଏ ଯେଉଁ ଜିନିଷଟା କ'ଣ ମୁଁ ବୁଝିପାରୁନି, କ'ଣ ପାଇଁ କରାଯାଇଛି, କ'ଣ କିଛି ଉଦ୍ଦେଶ୍ୟରେ ଏଇଟା ବନାଯାଇଥିବ ବୋଧେ। ଦେଖନ୍ତୁ, ଏମିତି ଫ୍ଲାଗ ଚାରିଆଡ଼େ ଲାଗିଛି। ଏପଟେ ଗୋଟେ ରହିଛି ତାର ଯେଉଁ ରିଙ୍ଗ ଟାଇପ୍ରେ।
ଦେଖେ।
ଦେଖନ୍ତୁ, ଇଏ ସବୁ ବୁଦ୍ଧ ଯେଉଁ ତିବ୍ଦତ ମାନ ସେମାନଙ୍କର ଘର ଦ୍ୱାର ଏଇଟା ସବୁ। ସେମାନେ ଏଠି ଘର ବନେଇକି ରହୁଛନ୍ତି। ଏଇ ଥିଲା ତିବ୍ଦତମାନଙ୍କର ଘର ଦ୍ୱାର। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।